ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଟେଷ୍ଟି ଭେଜ୍ ବିରିୟାନୀର ରେସିପି ବହୁତ କମ୍ ସମୟରେ ସହଜରେ ବନେଇବା ବତେଇବି। ତେଣୁ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ବିରିୟାନୀ ବନେଇବା ପାଇଁ ଲମ୍ବା ବାସୁମତୀ ଚାଉଳ 2 କପ୍ ନେଇଛି। ଚାଉଳକୁ ଆମେ 30 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେବା। ତାପରେ ଭାତ ରାନ୍ଧିବା ପାଇଁ ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କରିବା। ସେଥିରେ 4-5ଟି ତେଜପତ୍ର, 2ଟି ବଡ଼ ଅଳେଇଚ, 2ଟି ଚକ୍ରି ଫଳ, 2ଟି ଜାଇତ୍ରୀ, 5-6ଟି ଲବଙ୍ଗ, 7-8ଟି ଗୋଲମରିଚ ଆଉ 2ଟି ଛୋଟ ଅଳେଇଚ ପକାଇବା। ଏସବୁ ପକାଇବା ପରେ ଆମେ ତାକୁ 10 ମିନିଟ୍ ପାଣିରେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ପାଣିରେ ଗୋଟା ଗରମ ମସଲାର ଫ୍ଲେଭର୍ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 2 ଚାମଚ ଲୁଣ ପକାଇଲି। ଏବେ ଆମେ ଏଥିରେ ଗୋଟେ ଲେମ୍ବୁର ରସ ଦେବା ଆଉ 2-3 ଚାମଚ ତେଲ ବି ଦେଇଦେବା, ଯାହାଦ୍ୱାରା ଭାତ ଗୋଟା ଗୋଟା ହେଇକି ରହିବ। ଏବେ ମୁଁ ଯେଉଁ ଚାଉଳ ଭିଜେଇକି ରଖିଥିଲି ତାକୁ ଭଲ ଭାବେ ଧୋଇ ଦେଇଛି। ଏବେ ଆମେ ୟାକୁ ଏଥିରେ ପକାଇଦେବା। ଏବେ ଯେଉଁ ଆମେ ଗୋଟା ଗରମ ମସଲା ପକାଇଥିଲୁ ତାକୁ ସବୁ କାଢ଼ିଦେବା। ତାର ଫ୍ଲେଭର୍ ସବୁ ପାଣିରେ ଅଲରେଡ଼ି ମିଶି ସାରିଛି, ସେଥିପାଇଁ ଏବେ କାଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଏଗୁଡ଼ା ପାଟିରେ ଲାଗିବ ଭାତ ହେଲା ପରେ। ଏ ଭାତକୁ ଆମେ 70ରୁ 80% ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, ଭାତ ହେଇଗଲାନି। ଏବେ ୟାକୁ ଆମେ ପାଣି ଆର ବାହାର କରିକି ୟାକୁ ଛାଣିଦେବା ଭଲ ଭାବରେ। ମୁଁ ଏଠି ଗାଜର କିଛି ଏଇଭଳିଆ ସାଇଜ୍ର କାଟିକି ନେଇଛି, ଆଉ କୋବି ବି ଏମିତି କାଟି ଦେଇଛି, ବିନ୍ସ ଏମିତି କାଟିକି ନେଇଛି, ଆଉ ମଟର କିଛି ନେଇଛି। 2ଟି ବଡ଼ ପିଆଜକୁ ଏଇଭଳି ପତଳା ପତଳା କରିକି କାଟିକି ନେଇଛି। ଏବେ ଆମେ ଗୋଟେ କଢ଼େଇରେ ତେଲ ଗରମ କରିକି ୟାକୁ ଡିପ୍ ଫ୍ରାଏ କରିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଭଲସେ ଫ୍ରାଏ କରିବା। ପିଆଜ ଏଇଭଳି ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ସେ ତେଲରେ ଆମେ କଟା ବିନ୍ସକୁ ପକାଇକି ତାକୁ ଫ୍ରାଏ କରିବା। ଅଳ୍ପ ଫ୍ରାଏ ହେଲା ପରେ ଆମେ ତାକୁ କାଢ଼ିଦେବା। ଏବେ କୋବି, ଗାଜର ସବୁକୁ ପକାଇଦେବା, ତାକୁ ବି ଟିକେ ସମୟ ଫ୍ରାଏ କରିବା। ଟିକେ ସମୟ ଫ୍ରାଏ ହେଲା ପରେ ଆମକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ନନଷ୍ଟିକ୍ କଢ଼େଇକୁ ଗରମ କରିକି ମୁଁ ସେଥିରେ 3 ବଡ଼ ଚାମଚ ଘିଅ ଦେଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଘିଅ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଜିରା ପକାଇଲି ଆଉ ତେଜପତ୍ର ମଧ୍ୟ ପକାଇବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ କଟା ପିଆଜକୁ ପକାଇବା। ତାକୁ ଲାଇଟ୍ ପିଙ୍କ ହେଲା ଯାଏଁ ଭାଜିବ। ଦେଖନ୍ତୁ, ଲାଇଟ୍ ପିଙ୍କ ପିଆଜର କଲର୍ ହେଇଗଲାନି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ତାକୁ ଭଲ ଭାବରେ ଜାରିବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ସେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ତା ଦେହରୁ ବି 1 ଚାମଚ ପକାଇଲି ଆଉ ତାକୁ ଟିକେ ସମୟ ଫ୍ରାଏ କରିବା। ଏବେ ଧନିଆ ପାଉଡ଼ର ହାଫ୍ ଚାମଚ ଏଥିରେ ଦେବା।
ଆଉ ମୁଁ 2ଟା ବଡ଼ ଚାମଚ ବିରିୟାନୀ ମସଲାକୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବା। ତାକୁ ଟିକେ ସମୟ ଏମିତି ଗୋଳେଇବା। ସେ ଟିକେ ଜାରି ହେଇଗଲା ପରେ ମସଲା, ଆମେ ସେଥିରେ 1 କପ୍ ଦହି ଦେଇଦେବା। ଦହିକୁ ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ଦହିଟା ଛିଣ୍ଡିଯାଏ। ଦହି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ମୁଁ ଯେଉଁ କିଛି ପନିର କାଟିକି ରଖିଥିଲି ତାକୁ ଦେଇଛି, ଆଉ ଯେଉଁ ଫ୍ରାଏ କରିକି ଯେଉଁ ପରିବା ସବୁ ରଖିଥିଲୁ ତାକୁ ସବୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ଏଇଭଳି ଭାବରେ ଆମେ କଷି ସାରିଲା ପରେ ମୁଁ ଏଇ କଢ଼େଇରେ ହିଁ ବିରିୟାନୀ ବସେଇବି, ସେଥିପାଇଁ ଏଥିରୁ ଅଧା ମୁଁ ବାହାର କରିଦେବି ଅନ୍ୟ ଜାଗାକୁ। ଆପଣ ଚାହିଁଲେ ସିଲଭର ଯେଉଁ ଆଲୁମିନିୟମର ହାଣ୍ଡି ଆସେ ଫ୍ଲାଟ୍ ବାଲା, ସେଥିରେ ବସେଇ ପାରିବେ, ପ୍ରେସର କୁକର୍ରେ ବି ବସେଇ ପାରିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି 2ଟା ଲେୟର୍ ଦେଇଛି, ସେଥିପାଇଁ ଅଧା ସବଜିକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ିଦେଲି, ଆଉ ଅଧା ସବଜିର ଗୋଟେ ଲେୟର୍ ରଖିଲି। ଏବେ ଏଥିରେ ଆମେ ଭାତର ଲେୟର୍ ଦେଇଦେବା ଗୋଟେ। ଭାତ ଗୋଟେ ଲେୟର୍ ଦେଲା ପରେ ଆମେ ଯେଉଁ ଭାଜିକି ରଖିଥିଲୁ ପିଆଜ, ତାକୁ ଗୋଟେ ଲେୟର୍ ଦେବା ଅଳ୍ପ, ଆଉ କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ବି ଦେବା। ଏଥିରେ ବହୁତ ଭଲ ଫ୍ଲେଭର୍ ଆସେ। ଏବେ ତା ଦେହରେ ଯେଉଁ ସବଜି ଅଧା କାଢ଼ି ରଖିଲୁ ତାର ଗୋଟେ ଲେୟର୍ ଦେଇଦେବା। ଆମେ ସବୁ ସବଜିକି ଏଥିରେ ପକାଇଦେବା। ଏବେ ସବୁ ସବଜି ପକାଇ ସାରିଲା ପରେ ଆମେ ସେଥିରେ ପୁଣି ଭାତର ଲେୟର୍ ଆଉ ଗୋଟେ ଦେଇଦେବା। ଭାତ ପୁରା ଦେଇ ସାରିଲା ପରେ ଆମେ ସେଥିରେ ପୁଣି ଯେଉଁ କଟା ହେଇକି ପିଆଜ ରଖିଥିଲେ ସେ ପିଆଜକୁ ପକାଇଦେବା। ଏ ପିଆଜର ଯେଉଁ ମିଠା ମିଠା ଟେଷ୍ଟଟା ବହୁତ ଭଲ ଲାଗେ ବିରିୟାନୀରେ। ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର ବି ପକାଇଦେବା। ଆଉ ମୁଁ କେଶରକୁ ଗରମ କ୍ଷୀରରେ ଭିଜେଇକି ରଖିଥିଲି, ତାକୁ କିଛି ଦେଇଦେବା। ଶେଷରେ ଆମେ 2ଟି ବଡ଼ ଚାମଚ ଘିଅକୁ ଏମିତି ବୁଲେଇକି ଦେଇଦେବା, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତାପରେ ଆମେ ଗୋଟେ ତାୱା ଏମିତି ବସେଇବା ଗ୍ୟାସ୍ ଉପରେ। ତାପରେ ଆମେ କଢ଼େଇକୁ କଭର୍ କରିକି ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା କି ତଳୁ ସବଜି ଆମର ଲାଗିବନି, ପୋଡ଼ିଯିବନି। ଦେଖନ୍ତୁ 30 ମିନିଟ୍ ହେଇଗଲାନି ଆଉ ବହୁତ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ ଭାତ ପୁରା ଗୋଟା ଗୋଟା ହେଇକି ଅଛି, ବହୁତ ସୁନ୍ଦର ବି ଦେଖାହେଉଛି। ଏଇଭଳି ଭାବରେ ଆପଣମାନେ ଘରେ ବି ବନେଇକି ଖାଆନ୍ତୁ ଆଉ ରାଇତା ସହିତ ଆକୁ ଖାଇବେ, ବହୁତ ଭଲ ଲାଗିବ। ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।